ଓଡ଼ିଶାର କୈଳାସ ତଥା ଢେଙ୍କାନାଳ କପିଳାସ ପର୍ବତରେ ଦେଖିବାକୁ ମିଳିଛି ଜଳକ୍ରୀଡ଼ା। ସତେ ଯେମିତି ପାହାଡ଼ ଉପରୁ ଜଳମାନେ ଆସି ଛୁଇଁ ଯାଉଛନ୍ତି ମହାପ୍ରଭୁଙ୍କୁ। ପ୍ରଭୁ ଚନ୍ଦ୍ରଶେଖରଙ୍କ ଜଳାଭିଷେକ ପାଇଁ ଆସିଛନ୍ତି ସ୍ୱୟଂ ବରୁଣ ଦେବତା। ଲଗାଣ ବର୍ଷାରେ ସୁନ୍ଦର ଦେଖାଯାଉଛି ମୋ ଢେଙ୍କାନାଳ। କପିଳାସର ଏହି ଦୃଶ୍ୟକୁ ଦେଖି ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସୋ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଯା ତଡ଼ି ନେବ, ଯା ତଡ଼ି ନେବ, ଯା ତଡ଼ି ନେବ, ଯା ତଡ଼ି ନେବ।